ବାହାଘର ହେଇନି କହିଲେ ମୋ ସ୍ବାମୀ କମେନ୍ଟ ପାସ୍ କରେନି। ଆଗେ ବାହା ହଉଛି ନା
ହଉଛି ନା ନାଇଁ ଦେଖେ।
ତ ଅତିଥିକୁ ଇନଭାଇଟ୍ କରାଯାଏ ନା, ତାଙ୍କୁ ତ ଇନଭାଇଟ୍ କରାହେଇନି, ସେ ଅନତିଥି, ମାନେ ଅତିଥି ନୁହନ୍ତି।
ଡିଷ୍ଟର୍ବିଂ ଏଲିମେଣ୍ଟ ଆସିକି ଡିଷ୍ଟର୍ବ କରିଦେ। ଆମେ ଗୋଟେ ହସ ଖେଳିକି
ସେମିତି କଥା କ'ଣ କୁହନ୍ତି?
ଜେଜେମା, ଏଇ ମୁଦି କିଏ ଦେଇଥିଲା?
ଏଇଟା।
ଏଇ ମୁଦିଟା ଅର୍ଜୁନ ଦେଇଥିଲା।
ଅର୍ଜୁନ? ଆଉ ମତେ ତ କାହିଁ ଦେଇନାହାନ୍ତି?
ହଁ, ଦେଇଛି।
ଏଇଟା
ହଁ, ପର୍ସନାଲ ନା ଆଉ କଣ?
ପର୍ସନାଲ।
କିଛି ନାହିଁ।
ଆଉ ଏଇଟା ତ ଜେଜେବାପା ଦେଇଥିଲେ।
ଜେଜେବାପା ଦେଇଥିଲେ?
ହଁ, ଆଉ ଏଇଟା ମୋ ସାନ ନାତି ଦେଇଥିଲା।
ତୁ ସେ ଡେଲି ଖାଇବା ଡେଲିଭରି କରି କରି ସେ ଏତେ ଗୁଡ଼ା କମେଇଲାଣି।
ଯାହା ବି ହେଇଛି, ମତେ ତ ଖୁସି ଲାଗିଛି।
ବାହାଘର ହେଇନି କହିଲେ ମୋ ସ୍ବାମୀ କମେନ୍ଟ ପାସ୍ କରେନି। ଆଗେ ବାହା ହଉଛି ନା
ହଉଛି ନା ନାଇଁ ଦେଖେ।
କିନ୍ତୁ ମ୍ୟାଡାମ ନମସ୍କାର, କିନ୍ତୁ ସାର୍ ଯୋଉଟା ମୁଁ ଟିକେ ବସିଯାଏ, ମୁଁ ଟିକେ ବସିଯାଏ।
ଆରେ ଆରେ।
Hello, hi hi.
Hello, hello.
Entry entry, ମଜା ଆସେ।
ୟା। ହ୍ୟାଲୋ।
ଆମେ ପ୍ରାଇଭେଟ ଟାଇମ୍ ସ୍ପେଣ୍ଡ କରୁଥିବୁ, ଇଏ ମଣିଷଟା ସବୁବେଳେ ଆସିକି ଆମ
ଡିଷ୍ଟର୍ବିଂ ଏଲିମେଣ୍ଟ ଆସିକି ଡିଷ୍ଟର୍ବ କରିଦେ। ଆମେ ଗୋଟେ ହସ ଖେଳିକି
ସେମିତି କଥା କ'ଣ କୁହନ୍ତି? ଘରକୁ ଆସିଛନ୍ତି ଯେତେବେଳେ।
ଆମେ ବସିଲୁ, ସବୁବେଳେ ଆସି ବସିଗଲେ କଣ ନା।
ଯେହେତୁ ଆପଣ ଆମର ଅତିଥି, ତ ଗୋଟେ ଲାଇନ୍ କହିବି, ଅତିଥି କବ ଯାଓଗେ?
ସେଥିପାଇଁ ଆମେ ବେଜିତ କରୁଛୁ।
ଯାଅ ଜଲ୍ଦି।
ନାଇଁ, ଆକ୍ଚୁଆଲି ମୁଁ ଏବେ ପଳେଇ ଯାଇଥାନ୍ତି ଯେହେତୁ
ଦେବ ଭବ।
ଏଇଥିପାଇଁ।
ରହିଗଲେ ଆଉ ଜେଜେମା କହିଲେ ବୋଲି ରହିଗଲେ।
କିନ୍ତୁ ଅତିଥିକୁ ଇନଭାଇଟ୍ କରାଯାଏ ନା, ତାଙ୍କୁ ତ ଇନଭାଇଟ୍ କରାହେଇନି, ସେ ଅନତିଥି, ମାନେ ଅତିଥି ନୁହନ୍ତି।
ନାଇଁ, ମୁଁ କହୁଛି, ଜେଜେମା ଯୋଉ କହିଲେ ଅତିଥି ଦେବ ଭବ, ସେ ଦି ତିନି ଥର ଆଉ ବିଟିଏସ୍ ରହିଲେ, ସେ ବି ସେଇ କଥା କହିବେ, ଅତିଥି କବ ଯାଓଗେ?
ନାଇଁ, ଆକ୍ଚୁଆଲି ଏମାନଙ୍କ କଥାକୁ ମୁଁ ସାଇଲେଣ୍ଟଲି ଇଗ୍ନୋର କଲି। ଆଉ ମ୍ୟାଡ଼ାମ୍ ଯେହେତୁ କହିଲେ କି ଏଇଠି ଅତିଥି ଦେବ ଭବ, ମୋତେ ଟିକେ ଭଲ ଲାଗିଲା। ମୁଁ ଏଇଠି ତାଙ୍କ ସହିତ ବସି କଥା ହେବାକୁ ଚାହୁଁଛି।
ତାହେଲେ ଆମେ ପଳେଇବା ତ, ଚାଲ।
ଆରେ ନାଇଁ ନାଇଁ, ଆରେ ନାଇଁ, କହିବାକୁ ଗଲେ ମୋ ସଂସାର ହିଁ ଏତିକି। ପ୍ରଥମେ
ସବୁଆଡ଼େ ଯାଇକି ସେମ୍ କଥା କହୁଥିବେ, ମୋ ସଂସାର ଏତିକି।
ଆରେ ଏଇଟା କେବେ କହିନି, ଆପଣମାନେ ସବୁ କ୍ଲିପ୍ ଖେଳେଇକି ଦେଖିପାରିବେ। ଏଇଟା ଫର୍ଷ୍ଟ ଡାଇଲଗ ମୋର ଥିଲା, ଏକ୍ସଟ୍ରା ପେମେଣ୍ଟ।
उसे संसार क्यों, दुनिया क्यों नहीं घोषित किया गया?
ଆପଣ କୁହନ୍ତୁ, ଆଜି ଆମ ପରିବାରକୁ ଇନକ୍ଲୁଡେଡ୍ ହେଇକି ତରଙ୍ଗର ଯେତେକ ପରିବାର ଅଛି, ସବୁଠୁ ବେଷ୍ଟ ମାନେ ବିହାଇଣ୍ଡ the scene ଆପଣ କାହା ସହିତ ସ୍ପେଣ୍ଡ କରିଛନ୍ତି?
ଆକ୍ଚୁଆଲି ବେଷ୍ଟ ତ କହିହେବନି, ସବୁ ଜାଗାରେ ନୂଆ ନୂଆ ୱେରେ ମୁଁ ଏନ୍ଜୟ କରେ ସେ ସେଟ୍କୁ।
ନାଇଁ, ତମର ଆନ୍ସର ମୁଁ ଆକ୍ସେପ୍ଟ କରୁଛି, ନହେଲେ ଆମ ଆନ୍ସର ହେଲେ ସେ ଆକ୍ସେପ୍ଟ କରିବେନି।
ଓହୋ, ହଁ।
ନାଇଁ, ଆକ୍ଚୁଆଲି ସବୁ ଜାଗାରେ it's true, ସବୁ ଜାଗାରେ।
କିଛି ଥାଏ ନା ଏମିତି, କୋଉଠି ତମକୁ ସେତିକି କମ୍ଫର୍ଟେବଲ ଲାଗେ, କୋଉଠି ଭଲ ଲାଗେ।
ଚାହୁଁଛି କି ପ୍ଲିଜ କୁହନ୍ତୁ କି ହଁ, ସୁରଜ is the best, ତାରି ପାଇଁ ଆମେ ଏଠି ଆସିଛୁ, ଯାହା ହଉଛି ସେଇଆ।
ହଁ, ପୁଣି ସିକ୍ରେଟଲି ଦଉଛ, ମାନେ କହିପାରୁନ ଡାଇରେକ୍ଟ।
By the way, ଏଇ ଜିନିଷ ଗୁଡ଼ା ଆଗକୁ ଏମିତି ଚାଲିବ। ଫାର୍ଷ୍ଟ ତ ମ୍ୟାଡ଼ାମକୁ thank you କି ମୋତେ ଏଇଠି ବସିବାର ସୁଯୋଗ ଦେଲେ। କି ଏଇ ସେଟ୍ରେ କେବଳ ଭାଉଜ ଦିଅର ନୁହନ୍ତି, ଭାଇ ଆଉ ଶାଳୀ, ମାନେ ସମସ୍ତେ ଏଇଠି ରୋଷ୍ଟ କରିବାରେ ମାହିର ଅଛନ୍ତି।
ଆମେ ସେ ଯୋଉ ନେଇକି ବୁଲୁଛୁ ସବୁବେଳେ, ଯୋଉଠି ପାଇଲୁ ପୁରେଇକି ରହୁଛୁ।
ମୁଁ ଏଇଠି ରୋଷ୍ଟ ହେଇ ହିଁ ଗଲି। କେମିତି ଯୋଉ ଏଇମାନଙ୍କ ମାହୋଲରେ ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ?
ଆଉ ବୟସରେ ତ ଏମାନେ ମୋଠୁ ବହୁତ ସାନ, ଆଉ ଏତେ ବର୍ଷ କାଳ ବହୁତ ଜଣଙ୍କ ସହିତ କାମ କରିଛି, କିନ୍ତୁ ଏଇ ପିଲାମାନେ ଏଇ ଯୁଗରେ ହେଲା ପରେ ବି ବହୁତ ସ୍ନେହ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଭଲ ପିଲାମାନେ। ମୁଁ ତ ବହୁତ ଖୁସି ଏଇ ୟୁନିଟ୍ରେ କାମ କରିକି।
ଏଇଟା ଗୋଟେ ବଡ଼ କମ୍ପ୍ଲିମେଣ୍ଟ ଏଇ ଯୋଉ ଦୁଷ୍ଟ ନାତି ନାତୁଣୀମାନଙ୍କ ପାଇଁ।
ଆମ ସହିତ ଜେଜେମାଙ୍କୁ କେବେ ବି ସେମିତି ଓଲ୍ଡ ଫିଲ୍ ହୁଏନି, ତାଙ୍କ ସବୁବେଳେ ଫେଭରେଟ୍ ସଙ୍ଗ ଦିଲ ତ ଜି।
କ'ଣ ଓଲ୍ଡ ନା କ'ଣ?